ଜଣେ ଦକ୍ଷ ପ୍ରଶାସକ, ବିଚକ୍ଷଣ ବୁଦ୍ଧି ସମ୍ପନ୍ନ ଥିବା ବ୍ୟକ୍ତି ଭିକେ ପାଣ୍ଡିଆନ ନିକଟତର ହୋଇଥିଲେ। ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରସ୍ତୁତ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ାଇବାରେ ପାଣ୍ଡିଆନଙ୍କର ବଡ଼ ଯୋଗଦାନ ରହିଛି। ବିଭିନ୍ନ ବିଭାଗକୁ 5ଟି ସହିତ ଯୋଡ଼ି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ଲୋକଙ୍କ ଜନମାନସରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ଭିକେ ପାଣ୍ଡିଆନ। ଲକ୍ଷ୍ମୀ ବସ୍ ଯୋଜନା, ବିଭିନ୍ନ ମଠ ମନ୍ଦିରର ଉନ୍ନତିକରଣ, ମାମାନଙ୍କ ପାଇଁ ମିଶନ ଶକ୍ତି ଯୋଜନା। ଓଡ଼ିଶା ରାଜନୀତିର ଗୋଟିଏ ଜଣାଶୁଣା ବ୍ୟକ୍ତିତ୍ୱ ଭିକେ ପାଣ୍ଡିଆନ, ଯିଏକି ନବୀନ ପଟ୍ଟନାୟକଙ୍କ ସରକାର ଗୋଟିଏ ଜଣାଶୁଣା ନାଁ। ଓଡ଼ିଶାର ସହରଠୁ ନେଇ ଗାଁ ଗହଳି ମଧ୍ୟରେ କେବଳ ଭିକେ ପାଣ୍ଡିଆନଙ୍କ ଚର୍ଚ୍ଚା ସୀମିତ ନୁହେଁ, ସମଗ୍ର ଦେଶର ରାଜନୀତିରେ ମଧ୍ୟ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ସବୁବେଳେ ରହିଥାଏ। ଇଏ ହେଉଛି ସେହି ଭିକେ ପାଣ୍ଡିଆନ, ଯିଏକି 2011ରୁ ନବୀନ ପଟ୍ଟନାୟକ ସରକାର ଗୋଟିଏ ମୁଖ୍ୟ ଅଙ୍ଗ ହୋଇ ରହିଆସିଛନ୍ତି। ଜନ୍ମ ଓ ଶିକ୍ଷାଗତ ଯୋଗ୍ୟତା, ଆସନ୍ତୁ ସେ ବିଷୟରେ ଜାଣିବା। ତାମିଲନାଡୁରେ 1974 ମେ ମାସ 29 ତାରିଖରେ ଜନ୍ମ ହୋଇଥିଲେ ଶ୍ରୀଯୁକ୍ତ ପାଣ୍ଡିଆନ। ନିଜର ପ୍ରାରମ୍ଭିକ ଶିକ୍ଷା ଗୋଟିଏ ପ୍ରାଇଭେଟ ସ୍କୁଲରୁ ଆରମ୍ଭ କରିଥିଲେ ଓ ସେ ତାମିଲନାଡୁର ନେବେଳିରୁ ସ୍ପୋର୍ଟସ ହଷ୍ଟେଲରେ ହାଇସ୍କୁଲ ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ କୃଷି ମହାବିଦ୍ୟାଳୟ ଏବଂ ଅନୁସନ୍ଧାନ ମଦୁରାଇର କୃଷିରେ ସ୍ନାତକ ସମ୍ପାଦନ କରିଥିଲେ ଏବଂ ଏହାପରେ ପ୍ଲାଣ୍ଟ ଫିଜିଓଲୋଜିରେ ଏମ୍ଏସ୍ସିର ଉପାଧି ଦିଲ୍ଲୀସ୍ଥିତ ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାରୁ ଗ୍ରହଣ କରିଥିଲେ। 2000 ଭାରତୀୟ ପ୍ରଶାସନିକ ସେବା ପାସ୍ କରିଥିଲେ। ଶ୍ରୀ ଭିକେ ପାଣ୍ଡିଆନ ନିଜ କ୍ୟାରିୟର ଆରମ୍ଭ ଓଡ଼ିଶା ମାଟିରେ 2002ରେ ଆରମ୍ଭ କରିଥିଲେ, କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସବ୍ କଲେକ୍ଟର ଭାବରେ। ଏହାପରେ 2005ରେ ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର ଭାବରେ ନିଯୁକ୍ତ ହୋଇଥିଲେ। 2007ରେ ସେ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଥିଲେ। ଏ ସମୟରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟତର ହୋଇଥିଲେ, କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ କ୍ଷେତ୍ର ଗଞ୍ଜାମ ଜିଲ୍ଲା। ସେ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କର ନିକଟତର ହୋଇ ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟଭାର ଆରମ୍ଭ କରିଥିଲେ। 2019ରେ ଓଡ଼ିଶାକୁ ଗୋଟିଏ ନୂଆ ରୂପ ଦେବା ପାଇଁ ସରକାର ବିଭାଗରେ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଇ 5ଟି ସଚିବ ଭାବରେ ନୂଆ କାର୍ଯ୍ୟ ଆରମ୍ଭ କରିଥିଲେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ସେ ସାଧାରଣ ଜନତାଙ୍କର ନିକଟତର ହୋଇଥିଲେ। ବିଶ୍ୱ ଦରବାରରେ ଭାରତର ଜାତୀୟ ଖେଳ ହକିକୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଶ୍ରୀଯୁକ୍ତ ପାଣ୍ଡିଆନଙ୍କର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଓଡ଼ିଶାରେ ହକି ବିଶ୍ୱକପ୍ ଅନୁଷ୍ଠିତ କରାଇ ଭାରତକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିଥିଲେ। ଓଡ଼ିଶାରେ କାର୍ଯ୍ୟରତ ସମୟରେ ସେ ଆଇଏଏସ୍ ସୁଜାତା କାର୍ତ୍ତିକେୟନଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସୁଜାତା ମିଶନ ଶକ୍ତିର ସଚିବ ଭାବେ କାର୍ଯ୍ୟରତ ଅଛନ୍ତି। ଚଳିତ ବର୍ଷ ଅକ୍ଟୋବର ମାସ 20 ତାରିଖରେ ସେବାରୁ ଅବ୍ୟାହତ ନେଇ ଗୃହ ମନ୍ତ୍ରଣାଳୟ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଥିଲେ ଏବଂ ଅକ୍ଟୋବର 23 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହାକୁ ଗ୍ରହଣ କରାଯାଇଥିଲା।